ସମାଜସେବୀ ମେଧା ପାଟେକରଙ୍କୁ ଢିଙ୍କିଆବାସୀଙ୍କ ତୀବ୍ର ବିରୋଧ। ଗାଁ ମୁଣ୍ଡରେ ଅଟକାଇବା ସହିତ ଫେରିଯିବାକୁ ବାଧ୍ୟ କଲେ ଲୋକ। ଜଗତସିଂହପୁର ପ୍ରସ୍ତାବିତ JSW ପ୍ରକଳ୍ପ ଅଞ୍ଚଳକୁ ଗସ୍ତ କରିବା ବେଳେ ଲୋକମାନେ ତାଙ୍କୁ ବିରୋଧ କରିଥିଲେ। ଗାଁକୁ ଏବେ ଶାନ୍ତି ଭାଇଚାରା ଫେରିଆସିଛି, ଏଣୁ ଗାଁ ଭିତରେ ପଶି ଆଉ ଭାଇଚାରା ନଷ୍ଟ ନ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ ଗ୍ରାମବାସୀ। ଯେତେ ଶୀଘ୍ର କମ୍ପାନୀ ହେବ ତାହା ସ୍ଥାନୀୟ ଅଞ୍ଚଳ ପାଇଁ ଭଲ। ଲୋକଙ୍କ ନିଯୁକ୍ତି ସହିତ ସ୍ଥାନୀୟ ଅଞ୍ଚଳରେ ସବୁଜ ବଳୟ ପାଇଁ ସୃଷ୍ଟି କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଗାଁ ଭିତରେ ପଶି କେହି ଅଶାନ୍ତି ସୃଷ୍ଟି ନ କରିବାକୁ ଅନୁରୋଧ କରିଥିଲେ ଲୋକ।
ଯଦି ଏକା ଆସିଥାନ୍ତେ, ଆମେ ତାଙ୍କୁ ଗାଁରେ ପୁରେଇ ଦେବାରେ କିଛି ଅସୁବିଧା ନଥିଲା। ସେ ଗାଁକୁ ଯାଇଥାନ୍ତେ, ତାଙ୍କୁ ବୁଝିଥାନ୍ତେ, କିଛି ଅସୁବିଧା ନଥିଲା। ଯେହେତୁ ଯେଉଁମାନେ ବିଶୃଙ୍ଖଳାକାରୀ ବିଗତ ଦିନରେ ସେ ମହାନ୍ତି ଆସିକରି ଯେଉଁମାନେ ମହାନ୍ତି ଆସିକରି ଠେଙ୍ଗା ରାଲି କରି ଆମ ଗାଁରେ ବିଶୃଙ୍ଖଳା ସୃଷ୍ଟି କରି ପୋଲିସ ଠାରୁ ଆମ ଲୋକଙ୍କୁ ମାଡ଼ ଖୁଆଇଥିଲା ଜାନୁଆରୀ 14 ତାରିଖରେ, ସେଇ ତାଙ୍କ ସାଙ୍ଗରେ ଆଉ ଯେଉଁ 2 ଜଣ ଆସିଛନ୍ତି, ସେମାନେ ବି ବିଭିନ୍ନ ସମୟରେ ଆସି ଗାଁରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କୁ ଗାଁରେ ପୁରେଇ ଦେଲୁ ନାହିଁ।
ଆମର ବାହାର ଲୋକ 14 ତାରିଖ ଯେଉଁ ଅପରେସନ ଘଟିଲା, ଆ ପାଇଁ ବାହାର ଲୋକ ଦାୟୀ। ବାହାର ଲୋକ ଲୋକଙ୍କୁ ଉତ୍ତ୍ୟକ୍ତ କରିକିରି ନେଇକିରି ମାଡ଼ ଖୁଆଇକିନି ଯେହେତୁ, ତେଣୁ ଆମେ ବାହାର ଲୋକ ଆଇଲେ ପୁଣି ମାଡ଼ ଖାଇବୁ, ପୁଣି ପୋଲିସ ଅତ୍ୟାଚାର ହେବ, ସେଇଟାକୁ ଆମେ ବରଦାସ୍ତ କରିବୁ ନା।
आज पूरा देश ढिंकिया को जान रहा है और मान रहा है कि ढिंकिया को जीने का अधिकार मिलना चाहिए। आज ढिंकिया के साथ जो 14 जनवरी को हुआ, उसके कारण देश और दुनिया के लोग बहुत दुखी हैं। हमको क्या, गांव के लोग क्या चाहते हैं, अगर जब गांव के लोग हमारी मदद चाहेंगे जिस भी दिशा में, आज दिए हुए आश्वासन अगर अमल में नहीं आए, उसका मंजूर सही में नहीं दिखाई दिया, तो भी हम आएंगे, तो हमको बुलाएंगे तो भी हम आएंगे। गांव के विरोध में तो हम है ही नहीं।